କାରଣ ଯେ ଦୀର୍ଘ ଦିନ ପରେ ହୋଇଯାଇଥିଲେ ମଧ୍ୟ ବିଦ୍ୟୁତ ବିଭାଗରେ କୌଣସି ଶୃଙ୍ଖଳିତ ଦରମା ଠିକା ଶ୍ରମିକକୁ ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ। ଦୀର୍ଘ 8 ବର୍ଷ, 10 ବର୍ଷ, 12 ବର୍ଷ, 15 ବର୍ଷ ବିଦ୍ୟୁତ ବିଭାଗକୁ ଶ୍ରମ ଦେଇ ସାରିଲା ପରେ ମଧ୍ୟ ଆଜି ବିଦ୍ୟୁତ ବିଭାଗର କର୍ମଚାରୀ ଶୋଷିତ, ଯାହାଫଳରେ ସେମାନଙ୍କର ପେଟ ପଟଣା ପାଇଁ ଆଜି ରାଜରାସ୍ତାରେ ଆମେ ସମସ୍ତେ ଓହ୍ଲାଇଛୁ।
ଆଚ୍ଛା, ଏମିତି କେତେ ଦିନ ଗଣଧାରଣାରେ ବସିପାରିବେ?
ଯେପର୍ଯ୍ୟନ୍ତ ଆମ ଦାବି ରାଜ୍ୟ ସରକାର ନ ଶୁଣିଛନ୍ତି କି ଆମକୁ ଅଣଦେଖା ଯଦି କରିଛନ୍ତି, ତେବେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ସାରା ଓଡ଼ିଶାରେ ଏ ଆନ୍ଦୋଳନ ବ୍ୟାପକ ରୂପ ନେବ, ଯାହାଫଳରେ ଯେଉଁ ଉପଭୋକ୍ତାମାନେ ଏଥିରେ ଅସୁବିଧା ସମ୍ମୁଖୀନ ହେବେ, ସେଥିପାଇଁ ରାଜ୍ୟ ସରକାର ଏବଂ ଟାଟା ପାୱାର ନିଶ୍ଚିତ ରୂପେ ଦାୟୀ ରହିବେ। ଆଉ ଆମେ ଦୃଢ଼ ନିଷ୍ପତ୍ତି ଆମର, ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ଆମେ ରାଜରାସ୍ତାରୁ ଓହ୍ଲାଇବୁ ନାହିଁ। ସେଥିପାଇଁ ଯାହା ବି ପରିସ୍ଥିତି ହେବ, ଯାହା ବି ହେବ, ରାଜ୍ୟ ସରକାର, ଟାଟା ପାୱାର ଦାୟୀ ରହିବେ।
ହେଲେ ଆପଣ ଦାବି କ'ଣ କ'ଣ ଅଛି?
ଆମ ଦାବି ରହିଛି କି ମୁଖ୍ୟ ଦାବି ଆମର ବିଦ୍ୟୁତ ବିଭାଗରେ ଆମର ଶ୍ରମ ଆଇନ ଅନୁଯାୟୀ ଆମର ୱେଜେସ୍ ବଢ଼ିବା କଥା, ସେଇଟା ବଢ଼ିପାରୁନି। ସମାନ କାମକୁ ସମାନ ଦରମା, ଯାହାକି ସୁପ୍ରିମକୋର୍ଟ ରାୟ ଅନୁସାରେ ସମାନ କାମକୁ ସମାନ ଦରମା ଦେବା କଥା, ସେଇଟା ରାଜ୍ୟ ସରକାର ଲାଗୁ କରୁନାହାନ୍ତି। ଅନ୍ୟ ରାଜ୍ୟ ଗୁଡ଼ିକରେ ବିଦ୍ୟୁତ ବିଭାଗ ପ୍ରତି ସ୍ୱତନ୍ତ୍ର ୱେଜେସ୍ ବୋର୍ଡ଼ ଲାଗୁ ହୋଇଥିଲା ବେଳେ ଓଡ଼ିଶା ସରକାର ସେଥିପ୍ରତି କର୍ଣ୍ଣପାତ ଦେଉନାହାନ୍ତି। ଏଠି ଖୋଲାଖୋଲି ଭାବେ କହିବାକୁ ଯାଉଛି ଆପଣଙ୍କ ମାଧ୍ୟମରେ, ସୁପ୍ରିମକୋର୍ଟର ରାୟକୁ ରାଜ୍ୟ ସରକାର ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ କରି ତା ବିରୋଧ କରି ସମାନ କାମକୁ ସମାନ ଦରମା ଲାଗୁ କରୁନାହାନ୍ତି।
ହେଲେ ଆପଣ ଏମିତି ଗଣଧାରଣା ବସିଲେ ଟାଟା ପାୱାର ଶୁଣିଲେ ଆପଣଙ୍କର କ'ଣ ମାନେ କେତେ ପ୍ରତିଶତ ମାନେ ଅଛି?
ଟାଟା ଏଠି ଗୋଟେ ବେପାର କରିବାକୁ ଆସିଛି, ଯେହେତୁ ସେ ଗୋଟେ କମ୍ପାନୀ, ତେଣୁକରି ଟାଟା ପାୱାର ସହିତ ଆମେ ରାଜ୍ୟ ସରକାର, ଯେହେତୁ ସେ ଆମ ରାଜ୍ୟର ମୁଖିଆ ଆଉ ରାଜ୍ୟର ସୁଖ ଦୁଃଖର ଶ୍ରମିକମାନଙ୍କର, ଓଡ଼ିଶାର ଶ୍ରମିକ, କେଉଁ ବାହାର ରାଜ୍ୟର ନୁହଁ। କିନ୍ତୁ ଏଠି ଟାଟା ପାୱାର ଦ୍ୱାରା ବାହାର ରାଜ୍ୟର କର୍ମଚାରୀ ଆଣିକି ଏଠି ନିଯୁକ୍ତି ଦିଆଯାଉଛି, କିନ୍ତୁ ଆମ ଓଡ଼ିଶାର ପେଟ ପାଟଣା, ଓଡ଼ିଶା ପିଲାଙ୍କ ପେଟରେ ଲାତ ମରା ହେଇକି ସେମାନଙ୍କୁ 12 ଘଣ୍ଟା 24 ଘଣ୍ଟା ଖଟାଯାଉଛି। 8,000ରୁ 10,000 ମଧ୍ୟରେ ଦେଇକି ଆଜିକା ଦୁନିଆରେ ପରିବାର ଚଳେଇବା, ବାପା ମାଆଙ୍କୁ ମେଡ଼ିସିନ ଖର୍ଚ୍ଚ ଦେବା ପାଇଁ ଏଇଥିରେ ଏତିକି ପଇସାରେ କେବେ ବି ସମ୍ଭବ ନୁହଁ। ଯାହାଫଳରେ ଟାଟା ପାୱାର ରାଜ୍ୟ ସରକାର ପାଖରେ ଗୁହାରି, ଆମେ କେମିତି ଆମ ଲିଭିଂ ୱେଜେସ୍ ଦିଆଯାଉ, ଆମେ ଆମ ସହିତ ଆମେ ବଞ୍ଚିବା ସହିତ ଆମ ପରିବାର ବଞ୍ଚାଇବାର ସହଯୋଗ କରନ୍ତୁ।
ଶ୍ରମିକମାନଙ୍କ ୱେଜେସ୍ ରିଭାଇଜ୍ କଲେ ନାହିଁ। ବିଦ୍ୟୁତ କ୍ଷେତ୍ରରେ ସ୍ୱତନ୍ତ୍ର ୱେଜ୍ ବୋର୍ଡ଼ ଗଠନ କରାଯାଉ। ଯେଉଁ ବିଦ୍ୟୁତ କ୍ଷେତ୍ରରେ କାର୍ଯ୍ୟରତ ଠିକା ଶ୍ରମିକ ଯାହାର ଦୁର୍ଘଟଣାରେ ଦେହାନ୍ତ ହେଉଛି, ତାକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ, ତା ପରିବାରର ଜଣଙ୍କୁ ମଧ୍ୟ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଏ କଥା ଆମେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସରେ କହିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ, 5T ସଚିବଙ୍କୁ ଦେଇଛୁ, ଲେବର କମିଶନରଙ୍କୁ ଦେଇଛୁ। କିନ୍ତୁ ଯେଉଁ ମିଟର ରିଡର ଭାଇମାନେ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଛନ୍ତି, ଆଜି ପର୍ଯ୍ୟନ୍ତ ମିଟର ରିଡର ଭାଇମାନଙ୍କର କୌଣସି କଥା ବି ମଧ୍ୟ ରାଜ୍ୟ ସରକାର, ଟାଟା ପାୱାର ଶୁଣୁନାହାନ୍ତି। ଏ ଯେଉଁ ଟାଟା ପାୱାର, ଏ ଗୋଟେ ବେଇମାନ ସଂସ୍ଥା, ଏ ଯେଉଁ ଶ୍ରମିକ ବିରୋଧୀ ଅଛି। ଯଦି ତୁରନ୍ତ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ଯଦି ଶ୍ରମିକ ଭାଇମାନଙ୍କ କଥା ବିଚାରକୁ ନ ନିଆଯାଏ, ତାହେଲେ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ଗାଁ ଗାଁରେ ନବୀନ ସରକାର ବିରୁଦ୍ଧରେ ପୁରା ପ୍ରଚାର କରିବ। ନବୀନ ହଟାଅ, ଓଡ଼ିଶା ବଞ୍ଚାଅ। ଧନ୍ୟବାଦ।
ଯୁଦ୍ଧକାଳୀନ ଭିତରେ ଆପଣ ପ୍ରମୁଖ ଭୂମିକା ରହୁଛି, ତଥାପି ଆପଣଙ୍କ କଥା ସରକାର ଶୁଣୁନାହାନ୍ତି।
ଇଏ ଯେଉଁ ନବୀନ ସରକାର ଅଛି, ଇଏ ଗୋଟେ ହେଉଛି ବେଇମାନ ସରକାର ଅଛି। ଆଜି ଦୃଢ଼ତାର ସହକାରେ କହିବୁ, ସବୁବେଳେ ଏ ଜାଗାର ଆନ୍ଦୋଳନ ହେଉଛି। ଆପଣମାନେ ଦେଖିଥିବେ, ଅଙ୍ଗନବାଡ଼ି ଭଉଣୀମାନେ ଏ ଜାଗାର 50 ଦିନରୁ ଉର୍ଦ୍ଧ୍ୱ ଧାରଣାରେ ବସିଲେ, ପ୍ରତିଶ୍ରୁତି ଦେଲେ, ଚିଫ୍ ସେକ୍ରେଟାରୀ ମଧ୍ୟ ପ୍ରତିଶ୍ରୁତି ଦେଲେ, ଲିଖିତ ପ୍ରତିଶ୍ରୁତି ଦେଲେ, କିନ୍ତୁ ତାହା ବି ମଧ୍ୟ କାର୍ଯ୍ୟକାରୀ କରାଗଲା ନାହିଁ। ଯେଉଁ ଆଶା ଭଉଣୀମାନେ କାର୍ଯ୍ୟ କରୁଛନ୍ତି, ଆଶା ଭଉଣୀମାନଙ୍କର ବି ଡିମାଣ୍ଡ ପୂରଣ କରାଗଲାନି। ଶିକ୍ଷକମାନଙ୍କର ବି ମଧ୍ୟ ଦାବି ପୂରଣ ହେଉନି। ଆଜି ଆମର ଏଇ ଯେଉଁ ହଜାର ହଜାର ସଂଖ୍ୟାରେ ଠିକା ଶ୍ରମିକ ଭାଇମାନେ ଆଜି ଆସିଛନ୍ତି, ଯଦି ଦାବିଟାକୁ ପୂରଣ ନ କରନ୍ତି, ତାହେଲେ ଆନ୍ଦୋଳନକୁ ଆଗାମୀ ଦିନରେ ଓହ୍ଲେଇବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି 4.5 କୋଟି, 4.5 କୋଟି ଓଡ଼ିଆ ମୋ ପରିବାର। ଆପଣ ସେଥିରେ ଅନ୍ତର୍ଭୁକ୍ତ?
ନିଜେ ତ ସେ ଓଡ଼ିଆ କହିପାରୁନାହାନ୍ତି, ସିଏ କ'ଣ ଆଜ୍ଞା ଓଡ଼ିଆର ଦରଦୀ ତା ବୁଝିବେ? ସିଏ ଏପର୍ଯ୍ୟନ୍ତ କିଛି ଆଜ୍ଞା ଜାଣିପାରୁନାହାନ୍ତି। ଇଏ ଯେଉଁ ଆମର 5T ସଚିବ ମହୋଦୟ ଅଛନ୍ତି, ତାଙ୍କୁ ବି ମଧ୍ୟ କିଛି ତଥାକଥିତ ଶ୍ରମିକ ନେତା କଟକର, ସେମାନେ ବି ଗୁମରା କରୁଛନ୍ତି, ସିଏ ବି ମଧ୍ୟ ଜାଣିପାରୁନାହାନ୍ତି। ସବୁଠୁ ସେନ୍ସିଟିଭ୍ ଡିପାର୍ଟମେଣ୍ଟ ହେଉଛି ବିଦ୍ୟୁତ କ୍ଷେତ୍ର। ବିଦ୍ୟୁତ କ୍ଷେତ୍ରରେ ଯେଉଁ ଠିକା ଶ୍ରମିକ ଭାଇମାନେ ଆଜି କାମ କରୁଛନ୍ତି, ସେମାନଙ୍କ କଥା ବାରମ୍ବାର ବାରମ୍ବାର ବିଏମ୍ଏସ୍ ଉଠାଉଛି, କିନ୍ତୁ ତାଙ୍କ କତିରେ କଥା ପହଞ୍ଚି ପାରୁଛି କି ନାହିଁ ଆମେ ଜାଣିନାହୁଁ। ଯଦି ଏ କଥାରୁ ସେମାନେ ଅନୁଭବ କରିପାରିବେ, ବିଦ୍ୟୁତ କ୍ଷେତ୍ରରେ କାର୍ଯ୍ୟରତ ଠିକା ଶ୍ରମିକ ଭାଇମାନଙ୍କର ସ୍ୱତନ୍ତ୍ର ୱେଜ୍ ବୋର୍ଡ଼ ଗଠନ କରିବା ଏବଂ ସ୍ଥାୟୀ କାମରେ ସ୍ଥାୟୀ ନିଯୁକ୍ତି ଦେବା।
ଯଦି ନ କରନ୍ତି, ଆଜିଠାରୁ ଆମେ ଏଇଠି ବଜ୍ର ଶପଥ ନେଇକି ବସିଲୁ, ଯଦି ସମାଧାନ ନ କରାଯାଏ ତାହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ।
କୋଡ ଅଫ କଣ୍ଡକ୍ଟ ପୂର୍ବରୁ ଯଦି ଆପଣଙ୍କର କଥା ସରକାର ନ ଶୁଣନ୍ତି, ଆପଣ କ'ଣ କରିବେ?
ଆମେ ଗାଁ ଗାଁରେ ପ୍ରଚାର କରିବୁ ଯେ ଏ ଯେଉଁ ରାଜ୍ୟ ସରକାର ଅଛି, ନାମକୁ ମାତ୍ର ଅଛି, ବାହାର ରାଜ୍ୟରୁ ଆସିକି ଜଣେ ଅଣ ଓଡ଼ିଆ ଲୋକ ଏ ରାଜ୍ୟକୁ ଚଲାଉଛନ୍ତି। ତେଣୁ ଓଡ଼ିଆ ଲୋକଙ୍କ କଥା ବୁଝିବା ପାଇଁ ଓଡ଼ିଶାର ଜଣେ କିଏ ଓଡ଼ିଆ ପୁଅ ମୁଖ୍ୟମନ୍ତ୍ରୀ ହେବା ଦରକାର। ଆମେ ତାହା ହିଁ ଯାଇକି ଗାଁ ଗାଁରେ ପ୍ରଚାର କରିବୁ ଏବଂ ଏ ଜାଗାରେ ମଧ୍ୟ ଆଜିଠାରୁ ଏ ଧାରଣା କଣ୍ଟିନ୍ୟୁ କରିବୁ। ଧନ୍ୟବାଦ।
ଗୁଡ ନ୍ୟୁଜ୍ ସଭାପତି।
ଆମେ ବି ଆମର ଶକ୍ତି ମଧ୍ୟ ଗାଁ ଗାଁରେ ଦେଖାଦେବା ଦରକାର।